ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2021 ମସିହାରେ ରିଲିଜ୍ ହୋଇଥିବା ସବୁଠାରୁ ସଫଳ ଫିଲ୍ମ ମଧ୍ୟରୁ ଅନ୍ୟତମ ହେଉଛି ସ୍ପାଇଡରମ୍ୟାନ୍ ନୋ we home. ଏହି ଫିଲ୍ମର ରୋଜଗାର ଦେଖି ସାଧାରଣ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତରେ ମଧ୍ୟ ଏହି ଫିଲ୍ମଟି ଭଲ ବ୍ୟବସାୟ କରିଛି। ଏମିତିକି ଏହି ଫିଲ୍ମ ଆଗରେ ବଲିଉଡ ଫିଲ୍ମ ମଧ୍ୟ ପଛରେ ପଡ଼ିଯାଇଛି। ଏହି ଫିଲ୍ମରେ ସ୍ପାଇଡରମ୍ୟାନ୍ ଭୂମିକାରେ ଅଭିନୟ କରୁଥିବା ଟମ୍ ହୋଲାଣ୍ଡଙ୍କୁ ମଧ୍ୟ ବହୁତ ପ୍ରଶଂସା କରାଯାଇଛି। ଟମ୍ ହୋଲାଣ୍ଡଙ୍କର ପୂର୍ବରୁ ସ୍ପାଇଡରମ୍ୟାନ୍ ଚରିତ୍ରରେ ଆଣ୍ଡ୍ରିଉ ଗାରଫିଲ୍ଡ ଏବଂ ଟୋବି ମାଗୁଏର ଅଭିନୟ କରିସାରିଥିଲେ। ଏହି ଦୁଇ କଳାକାରଙ୍କୁ ମଧ୍ୟ ଦର୍ଶକମାନେ ଢେର ଭଲ ପାଇବା ପୂର୍ବରୁ ଦେଇଥିଲେ। ତେବେ ଟମ୍ ହୋଲାଣ୍ଡଙ୍କର ସ୍ପାଇଡରମ୍ୟାନ୍ ନୋ we home ଦେଖିବାକୁ ଏହି ଦୁଇ କଳାକାର ମଧ୍ୟ କାହାକୁ କିଛି ନ ଜଣାଇକି ଲୁଚି ଲୁଚି ଥିଏଟର ଭିତରକୁ ଯାଇଥିଲେ। କିନ୍ତୁ ଥିଏଟରରେ ଦୁହେଁ ଭିଡ଼ ମଧ୍ୟରେ ଫସି ଯାଇଥିଲେ। ଆଣ୍ଡ୍ରିଉ କହିଛନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ କି ଏହି ଫିଲ୍ମ ଏପରି ଭାବରେ ତିଆରି କରାଯାଇଛି। ମୁଁ ଥିଏଟର ଓପନିଂ ନାଇଟ୍ରେ ଫସି ଯାଇଥିଲି। ମୁଁ ମୋର ବେସବଲ୍ କ୍ୟାପ୍ ଏବଂ ମାସ୍କ ପିନ୍ଧି ଭିତରକୁ ଯାଇଥିଲି। ଆଉ ସେହି ସମୟରେ ଟୋବି ମାଗୁଏର ମଧ୍ୟ ମୋ ସହିତ ଥିଲେ ଏବଂ ସେ ମଧ୍ୟ ଲୁଚିକି ସେଠାକୁ ଯାଇଥିଲେ। ଆମେ ସେଠାରେ ଥିବାର କେହି ବି ଜାଣିପାରିନଥିଲେ। ଆମେ ଦୁହେଁ ସେଠାରେ ବହୁତ ହି ମଜା କରିଥିଲୁ ବୋଲି ଆଣ୍ଡ୍ରିଉ କହିଛନ୍ତି। ତେବେ ସୂଚନା ଅନୁସାରେ ବ୍ୟବସାୟ ଦୃଷ୍ଟିରୁ ବର୍ତ୍ତମାନ Marvel Cinematic Universe film Avengers Endgame ହିଁ କେବଳ ସ୍ପାଇଡରମ୍ୟାନ୍ ନୋ we home ଠାରୁ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ମାର୍ଭେଲସ୍ ସିନେମା ଯାହା କିଛି ପ୍ରଡକ୍ସନ୍ ହାଉସ୍ ପ୍ରସ୍ତୁତ କରୁଛି, ତାହା ସବୁ କିଛି ହିନ୍ଦୁ ଧର୍ମଗ୍ରନ୍ଥ ସହିତ ମଧ୍ୟ ସାମଞ୍ଜସ୍ୟ ରଖୁଛି। ହିନ୍ଦୁ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା ଅନେକ ଗୁଡ଼ିଏ କାହାଣୀ ସହିତ ଏହି ସିନେମାର କାହାଣୀ ଗୁଡ଼ିକ ରୂପାୟନ କରାଯାଉଛି। ସେହି ଟେକ୍ନିକକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଆଉ ସେହିଭଳି ଏକ କାହାଣୀ ହେଉଛି ସମ୍ବାଲା। ଯେତେବେଳେ ଡକ୍ଟର ଷ୍ଟ୍ରେଞ୍ଜ ଗୋଟିଏ ରୁମ୍ ଭିତରେ ଥିଲେ, ସେତେବେଳେ ଏକ ୱାଇଫାଇର ପାସୱାର୍ଡ ଥିଲା, ଯାହାର ନାଁ ହେଉଛି ସମ୍ବାଲା। ଯଦି ଆପଣମାନେ ଜାଣିନାହାନ୍ତି ତ କହି ରଖୁଛି, ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ସମ୍ବାଲାର ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠି ସମ୍ବାଲାକୁ ଭଗବାନ କଳ୍କୀଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ, ଯେଉଁଠି ସମ୍ବାଲାରେ ହିଁ ଭଗବାନ କଳ୍କୀଙ୍କର ଜନ୍ମ ହେବ, ଯିଏକି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ରୂପରେ ଜନ୍ମଗ୍ରହଣ କରିବେ। ଯଦି ଆମେ ସମ୍ବାଲା ଏବଂ କବରତାଜକୁ ଯୋଡ଼ିକି ଦେଖିବା, ଯେମିତିକି ସମ୍ବାଲାରେ ଭଗବାନ କଳ୍କୀଙ୍କର ଜନ୍ମ ଦୁଷ୍ଟଙ୍କର ବିନାଶ ପାଇଁ ହୋଇଥିଲା, ଠିକ୍ ସେମିତି କମରତାଜରେ ମଧ୍ୟ ଡକ୍ଟର ଦୁଷ୍ଟଙ୍କର ବିନାଶ ପାଇଁ ହିଁ ଅଛନ୍ତି। ଏବେ ଜାଣିବା କାଳଚକ୍ର ସମ୍ପର୍କରେ। ହଁ, ଆମେ ଜାଣିଛନ୍ତି କି ଯେତେବେଳେ ଡକ୍ଟର ଷ୍ଟ୍ରେଞ୍ଜ ଆଉ ଡୋର୍ମାମୁଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ତ ଡକ୍ଟର ଷ୍ଟ୍ରେଞ୍ଜ ଡୋର୍ମାମୁଙ୍କୁ କାଳଚକ୍ରରେ ଫସେଇ ଦେଇଥିଲେ, ଯାହାଦ୍ୱାରା ସେ ଡୋର୍ମାମୁଙ୍କ ସହିତ ଡିଲ୍ କରିବାରେ ସଫଳ ହୋଇପାରିଥିଲେ ଆଉ ତାଙ୍କୁ ହରାଇ ମଧ୍ୟ ଦେଉଥିଲେ। ଠିକ୍ ଏହିଭଳି ଭାବରେ ହିନ୍ଦୁ ଏବଂ ବୌଦ୍ଧ ଧର୍ମରେ ମଧ୍ୟ ସମାନ ମାନ୍ୟତା ରହିଛି। ଏହାକୁ ସମୟର ଚକ୍ର ମଧ୍ୟ କୁହାଯାଏ, ଯାହାଦ୍ୱାରା ସମୟର ଆଗକୁ କିମ୍ବା ପଛକୁ ଆମେମାନେ ଯାଇପାରିବା। କ'ଣ ଏହା ଏକ ସମାନତା ଅଟେ ନା ଡକ୍ଟର ଷ୍ଟ୍ରେଞ୍ଜ ଏହି ପୌରାଣିକ କଥାକୁ ଆଦୌ ବିଶ୍ୱାସ କରନ୍ତି ନାହିଁ? ଏବେ ଜାଣିବା ଆଉ ଏକ ବିଷୟ ଉପରେ, ଦ ବୁକ୍ ଅଫ୍ ବିଶାନ୍ତି। ହଁ ଦର୍ଶକ ବନ୍ଧୁ, ଏହା ସେହି ମନ୍ଦିର ଅଟେ ଯେଉଁଠି ଦୁନିଆର ସବୁ ଯାଦୁ କଥାକୁ ଏକ ପୁସ୍ତକରେ ସ୍ଥାନିତ କରାଯାଇଛି। ଏଥିରେ ସୁପର ନ୍ୟାଚୁରାଲ ପାୱାର ରହିଥିଲା। ଏହା ପୁରାପୁରି ଅଥର୍ବ ବେଦ ଭଳି ଅଟେ। ଯେଉଁଭଳି ଭାବରେ ଏହି ପୁସ୍ତକରେ ମନ୍ତ୍ରକୁ ଭଲ ଏବଂ ଖରାପ ପାଇଁ ବ୍ୟବହାର କରାଯାଇଥିଲା, ଠିକ୍ ସେମିତି ଅଥର୍ବ ବେଦରେ ମଧ୍ୟ ଏହି ମନ୍ତ୍ରକୁ ଭଲ ଏବଂ ଖରାପ ଉଭୟ ସ୍ଥାନରେ ପ୍ରୟୋଗ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ହଲିଉଡ଼ର ଅଧିକାଂଶ ଚଳଚ୍ଚିତ୍ର ଭାରତୀୟ ହିନ୍ଦୁ ଧର୍ମଗ୍ରନ୍ଥକୁ ପ୍ରୟୋଗ କରି ନୂଆ ଟେକ୍ନିକରେ ପରିବେଷଣ କରାଯାଉଛି, ଯାହାକି ଆମର ବଲିଉଡ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ମଧ୍ୟ କିଛିଟା ଶିଖିନେବା ଉଚିତ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।